Happy Sunday, good evening and welcome to C2 series. ଏହି ଚ୍ୟାନେଲ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି ଓଡ଼ିଆ ଗ୍ରାମାରର ସିରିଜ୍। ତ ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ ଭଲ ପାଇବା ସଦୃଶ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you. ଆଜିର ଆମେ ଲେସନ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଜାଣିବା ଶବ୍ଦ କ'ଣ, ଶବ୍ଦ ଆଉ ଶବ୍ଦର ଶ୍ରେଣୀ ବିଭାଗ। ଶବ୍ଦ ବର୍ଣ୍ଣରୁ ହିଁ ଶବ୍ଦ ସୃଷ୍ଟି। କିପରି ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଏକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିବା। ତ ଏପରି ଅଛି, ଗୋଟିଏ ଗୋଟିଏ ବର୍ଣ୍ଣ ମଧ୍ୟ ଅଛନ୍ତି ଯିଏକି ଅର୍ଥକୁ ପ୍ରକାଶ କରୁଛନ୍ତି। କିପରି? କ, କ କହିଲେ କ'ଣ? କ କହିଲେ ଜଳ। ଅ କହିଲେ କ'ଣ? ବିଷ୍ଣୁ। ତ ଏମାନେ କ'ଣ ଏକ ବର୍ଣ୍ଣ ବିଶିଷ୍ଟ ଶବ୍ଦ ନା ନାଇଁ? ତ ମୁଁ ଯେମିତି ଜଳ, ଜଳରେ କ'ଣ ଦୁଇଟି ବର୍ଣ୍ଣ, କ'ଣ କ'ଣ? ଗୋଟେ ହେଉଛି ଜ ଆଉ ଗୋଟେ ହେଉଛି ଳ। ଦୁଇଟି ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଛନ୍ତି ଯେ ଜଳ, ଯାହାକୁ ଆମେ ପାଣି କହୁଛେ। କିନ୍ତୁ ମୁଁ ଯଦି କହିବି ଟ ଡ ପ, ଟ ଡ ପରେ କ'ଣ ତିନୋଟି ବର୍ଣ୍ଣ, ଗୋଟେ ହେଉଛି ଟ, ଆଉ ଗୋଟେ ହେଉଛି ଡ, ଆଉ ଗୋଟେ ହେଉଛି ପ। ଏ ତିନୋଟି ବର୍ଣ୍ଣ କୌଣସି ଅର୍ଥ ହିଁ ପ୍ରକାଶ କରୁନାହାନ୍ତି। ତ ଏ ଶବ୍ଦ ହେଇପାରିବେ କି? ହୋଇପାରିବେ ନାହିଁ। ତ ତେବେ କ'ଣ ଜାଣିଲେ ନା ଶବ୍ଦ ଗୁଡ଼ିକ ମିଳିତ ହେଲେ କ'ଣ ମିଳିତ ହୋଇ ଏକ ବା ଏକାଧିକ, ହଁ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇ ଯଦି କୌଣସି ଅର୍ଥକୁ ପ୍ରକାଶ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରୁଛନ୍ତି, ତେବେ ଆମେ ତାକୁ ଶବ୍ଦ ବୋଲି କହିବା। ଏଭଳି ଆମେ ଉଦାହରଣ ନେଇପାରିବା, ଅଗ୍ନି ବା ବାସସ୍ଥାନ, ବହୁତ କିଛି ନେଇପାରିବା, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ବହୁତ କିଛି ଆମେ ନେଇପାରିବା ନା ନାଇଁ? ତ ଆମେ ଶବ୍ଦ କ'ଣ ଜାଣିଲେ। ତ ଏଇ ଯୋଉ ଶବ୍ଦ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ହେଉଛି ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ତ ଆମ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣରେ ଆମର ଓଡ଼ିଆ ଶବ୍ଦ ଗୁଚ୍ଛକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ କହିଲେ କ'ଣ ନା ତତ୍ସମ ତାହା ସହିତ ସମାନ। କାହା ସହିତ ସମାନ ନା ପ୍ରଥମେ ଜାଣି ରଖନ୍ତୁ ଭାଷାର ଜନନୀ କିଏ? ଏଇ ଯେତେ ଗୁଡ଼ିଏ ବି ଭାଷା ଆମ ପୃଥିବୀ ପୃଷ୍ଠରେ ରହିଛି, ମୂଳ ଭାଷା କିଏ? ସଂସ୍କୃତ। ଦେବଭାଷା କିଏ? ସଂସ୍କୃତ ହେଉଛି ମୂଳ ଭାଷା। ସଂସ୍କୃତରୁ ହିଁ ସବୁ ସୃଷ୍ଟି। ତ କହିଲେ କ'ଣ, ସେଥିପାଇଁ ଆମେ ସଂସ୍କୃତକୁ ତୁଳନା କରିବା। ତ ତତ୍ସମ ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ। କିଛି ସଂସ୍କୃତ ଭାଷା ଅଛି ଯାହା ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହେଉଛି, ଆମେ ତାହାକୁ ତତ୍ସମ ଶବ୍ଦ କହିବା। ଆମେ ତାକୁ ତତ୍ସମ ଶବ୍ଦ କହିବା। ଆଉ ତଦ୍ଭବ କାହାକୁ କହିବା ନା ତହିଁରୁ ଜାତ। ତଦ୍ଭବ, ଭବ କହିଲେ ଜାତ, ତତ୍ କହିଲେ ତହିଁରୁ ଜାତ, ତଦ୍ଭବ, ତଦ୍ଭବ ତହିଁରୁ ଜାତ। ଆମେ ଯଦି ବ୍ୟାଖ୍ୟା କରିବା ତଦ୍ଭବରକୁ, ତାହେଲେ ତଦ୍ଭବ, ତଦ୍ଭବ ତହିଁରୁ ଜାତ ହେଲା ତଦ୍ଭବ। ତ ତହିଁରୁ ଜାତ କୋଉଥିରୁ ଜାତ ନା ସଂସ୍କୃତରୁ ଜାତ, ସିଏ ହେଲା ତଦ୍ଭବ। ଆଉ ଗୋଟିଏ ହେଉଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ ଆମେ କାହାକୁ କହିବା ନା ଏଭଳି କିଛି ଭାଷା ରହିଛି ଯେଉଁ ଭାଷା ଗୁଡ଼ିକର ଉତ୍ପତ୍ତି ଏଯାଏ ନିରୂପିତ ହୋଇନାହିଁ, ଏଯାଏ ଏଯାବତ୍ ମଧ୍ୟ ନିରୂପିତ ହୋଇନାହିଁ, ଆମେ ତାହାକୁ କହିବା ଦେଶଜ ଶବ୍ଦ। ଏଇଭଳି ବିଭିନ୍ନ ଅଛି, ମୁଁ ଟିକେ ପରେ ଆଲୋଚନା କରିବି। କିଛି ଶବ୍ଦ ଅଛି ଯେଉଁଗୁଡ଼ିକର ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ନିରୂପିତ ହୋଇନି, ସେଗୁଡ଼ିକୁ ଆମେ ଦେଶଜ ଶବ୍ଦ। କିନ୍ତୁ ଓଡ଼ିଆ ଭାଷାରେ ସେଗୁଡ଼ିକ ପ୍ରଚଳିତ ହେଉଅଛି ନା ନାଇଁ, ସେଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିବା। ଆଉ ଗୋଟେ ରହିଛି କ'ଣ? ବୈଦେଶିକ। ଯେକୌଣସି ହଉ କାରଣବଶତଃ ହଉ, ଇଂରେଜୀ, ପାର୍ସୀ, ଆରବୀ, ପର୍ତ୍ତୁଗୀଜ, ଏହିଭଳି ବିଭିନ୍ନ ବିଦେଶରୁ ପ୍ରଚଳିତ ହେଉଛି କିଛି ଭାଷା ଆମ ଓଡ଼ିଆ ଭାଷାରେ, ମାନେ ସେଇ ଭାଷା ଗୁଡ଼ିକ ବ୍ୟବହାର ହେଇ ଆସୁଅଛି, ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। କେମିତି ଦେଖନ୍ତୁ, ଗୋଟେ ଟେବୁଲ, ହଁ, ହ୍ୟାଲୋ, ହ୍ୟାଲୋ ତ କମନ ୱାର୍ଡ, ହଁ। ତ ଏହିଭଳି ବିଭିନ୍ନ ପ୍ରକାର ଇଂରେଜୀ ଶବ୍ଦ, ବହୁତ ବଡ଼ ବିଦେଶୀ ଭାଷା ଆମ ଓଡ଼ିଆରେ ପ୍ରଚଳିତ ହେଉଅଛି। ତ ଏବେ ଆମେ ପୁଣି ମୂଳକୁ ଯିବା, କହିଲେ ତତ୍ସମରୁ ଆଲୋଚନା କରିବା। ତତ୍ସମ କେମିତି ଉଦାହରଣ କିଛି ଆମେ ନେବା। ଉଦାହରଣ କ'ଣ ନେବା, ତାପରେ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିବା। ଉଦାହରଣ କ'ଣ ନେବା ନା ଦେଖନ୍ତୁ, ଅଗ୍ନି ଏକ, ହଁ, ଏକାଥରକେ ତତ୍ସମ ତଦ୍ଭବ ମୁଁ କମ୍ପେୟାର କରୁଛି। ତତ୍ସମ ଅଗ୍ନି ଦେଖ, ତତ୍ସମ ସଂସ୍କୃତ ଶବ୍ଦରେ ବି ଅଗ୍ନି, ଓଡ଼ିଆରେ ବି ଅଗ୍ନି। ତଦ୍ଭବ ତ ଓଡ଼ିଆକୁ ରୂପାନ୍ତରିତ କ'ଣ ହେଇଛି ନା ତଦ୍ଭବରେ କ'ଣ ହେଉଛି? ଅଗି ନା ନାଇଁ? କାଷ୍ଠ, କାଠ, ଦେଖ କାଷ୍ଠ ୟା ତତ୍ସମ କାଠ, ତଦ୍ଭବ, ଏମିତି ବହୁତ କିଛି ଅଛି। ତ ଆଉ ଦେଖନ୍ତୁ ଆଉ କ'ଣ ହେଇପାରିବ? ମୃତ୍ତିକା, ମୃତ୍ତିକା ମାଟି ନା ନାଇଁ? ଏମିତି ବହୁତ କିଛି ଶବ୍ଦ। ପରେ ଏଇ ଯୋଉ ମାନେ କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସ୍ କରିବା। ତତ୍ସମ ତଦ୍ଭବରେ ଦେଖନ୍ତୁ କ'ଣ ହଉଛି। ଅଗ୍ନି, ଅଗ୍ନିର କ'ଣ ହଉଛି? ତଦ୍ଭବ ଅଗି। ଅଷ୍ଟର କ'ଣ ହେଉଛି? ଆଠ। ଉଦ୍ଗୀତା, ଉତା, ଅଲକ୍ତକ, ଅଳତା, କାଷ୍ଠର, କାଠ, ଖଦିର, ଖଇର, ଗଭୀର, ଗହୀର, କାକ, କୁଆ, କର୍ଣ୍ଣ, କାନ, ଚନ୍ଦ୍ର, ଚାନ୍ଦ। ଏହିଗୁଡ଼ିକ କ'ଣ ହେଉଛି? ତତ୍ସମର କିପରି ତଦ୍ଭବ ରୂପ ଦେଖନ୍ତୁ ତ, ବୁଝିପାରିଲେ? ଦେଖିବା, ଅଝଟ, ଅଖାଡୁଆ, ଅଡ଼ା, ଅଗାଡ଼ି, କଣ୍ଢେଇ, କାଇ, ଏହିଗୁଡ଼ିକ ସବୁ କି କେଉଁ ପ୍ରକାର ଶବ୍ଦ? ଏଗୁଡ଼ିକ ହେଉଛି ଦେଶଜ ଶବ୍ଦ। ଏହି ଗୁଡ଼ିକ ଅଝଟ, ଅଖାଡ଼, ଯେଉଁ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଏଗୁଡ଼ିକର ଉତ୍ପତ୍ତି ଏଯାବତ୍ କ'ଣ ଆମେ ଜାଣିପାରିଛନ୍ତି? ଏଗୁଡ଼ିକର ଉତ୍ପତ୍ତି କେଉଁଠୁ ଆସିଛି? କିନ୍ତୁ ଆମ ଓଡ଼ିଆ ଭାଷାରେ ଆମେ ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରିଚାଲିଛନ୍ତି ନା? କରଜ କେଉଁ ବୈଦେଶିକ ଶବ୍ଦରୁ ଆସିଅଛି? ତାର ଉତ୍ତର ହେଉଛି ପାର୍ସୀ। କୁଲି କେଉଁ ବୈଦେଶିକ ଶବ୍ଦରୁ ଆସିଅଛି? ତାର ଉତ୍ତର ହେଉଛି ତୁର୍କୀ। ଆଚାର କେଉଁ ବୈଦେଶିକ ଶବ୍ଦରୁ ଆସିଛି?